କେନ୍ଦ୍ରାପଡା ଜିଲ୍ଲାର ଡେରାବିଶ ବ୍ଲକର ନାରାୟଣ ବାରିକ, ପିତା ପଦ୍ମଚରଣ ବାରିକ, ଗ୍ରାମ ବସୁପୁର। ନାରାୟଣ ବାରିକଙ୍କୁ ତାଙ୍କ ଜମି ଖାତା ନମ୍ବର 353, ପ୍ଲଟ ନମ୍ବର 136ରେ ବିଗତ ଦିନ ହେବ ସରକାର 15 ନମ୍ବର କେନାଲ 136 ପ୍ଲଟର ଉଚ୍ଛେଦ କରାଯାଉଛି। କେନାଲ ଉଚ୍ଛେଦ ପରେ ତହସିଲଦାର ଅବଶିଷ୍ଟ ଜମିକୁ କିଛି ପ୍ରଭାବଶାଳୀ ଲୋକଙ୍କୁ ଲିଜ୍ ସୂତ୍ରରେ ନିଲାମ ଦେଇ ଚାନ୍ଦା ଆଦାୟ କରୁଛନ୍ତି। ଉଚ୍ଚତମ ନ୍ୟାୟାଳୟରୁ order high court case number WPC number 169 04 OF 2019 ଆସିଛି। 45 ଦିନ ଭିତରେ ପ୍ଲଟ ନାରାୟଣ ବାରିକଙ୍କୁ ଚିହ୍ନଟ କରିବା ପାଇଁ। ସେତିକି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଦୁଇ ଦୁଇ ଥର ଚିଠି କରି ସାରିଲେଣି, କିନ୍ତୁ ତହସିଲଦାର କାହା ଆଦେଶ ମାନିବାକୁ ରାଜି ନାହାନ୍ତି। ତେବେ ବିଡିଓ ମହାଶୟ ନାରାୟଣ ବାରିକଙ୍କୁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘର ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ନାରାୟଣ ବାରିକ ନିଜ ଜମିରେ ଘର କରିବା ପାଇଁ ପ୍ଲଟ ଚିହ୍ନଟ ହୋଇପାରୁନଥିବାରୁ ଘର କରିପାରୁନାହାନ୍ତି। ଏଠି ଆମର ପ୍ରଶ୍ନ, ତହସିଲଦାର ବାବୁ ମାସକୁ କେତେ ଟଙ୍କା ଲାଞ୍ଚ ନେଉଛନ୍ତି? ଜଣେ 97 ବର୍ଷ ବୟସ୍କ ପିତା ପଦ୍ମଚରଣ ବାରିକ ଗରିବ ହୋଇଥିବାରୁ ତାଙ୍କୁ ନ୍ୟାୟ ମିଳୁନି।
ଆମର ଜମି ଚିହ୍ନଟ ପାଇଁ ଆମର ଘରବାଡ଼ି ପ୍ଲଟ୍ ଡିମାର୍କେସନ୍ ମାଗି ୟୁଜର୍ ଫିସ୍ କାଟିଛୁ 28/6/2018 ମସିହାରୁ। ଡେରାବିଶ ତହସିଲ ୟୁଜର୍ ଫିସ୍ କାଟି ଏ ଅଫିସ୍ ସେ ଅଫିସ୍ ଧାଇଁ ଆମକୁ କେହି ଚିହ୍ନଟ ଦେଲେ ନାହିଁ। ତେଣୁ ଆମେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇ 24/9/2019ରେ ହାଇକୋର୍ଟ ଅର୍ଡ଼ର ଦେଲେ ଯେ 6 ମାସ ଭିତରେ ଡେରାବିଶ ତହସିଲଦାର ଅମିନ ନେଇ 136 ପ୍ଲଟ୍କୁ ଆମକୁ ଚିହ୍ନଟ ଦେବେ ବୋଲି। ଆମକୁ ଚିହ୍ନଟ ଦେଲେ ନାହିଁ। ଆମେ କଣ୍ଟେମ୍ପ୍ଟ ଫାଇଲ୍ କରି ହାଇକୋର୍ଟରେ କଣ୍ଟେମ୍ପ୍ଟ ଆଦେଶ ନାମରେ 45 ଦିନ ଭିତରେ ଡେରାବିଶ ତହସିଲଦାର ଆମକୁ ବୁଝେ ଚିହ୍ନଟ ଦେବା କଥା, ଆମକୁ ସାର୍ ଚିହ୍ନଟ ଦେଲେନି। ଆମେ 13/10/2020ରେ ଜିଲ୍ଲାପାଳ ଅଫିସରେ ଅନଶନ ବସିବାରୁ ଜିଲ୍ଲାପାଳ ମହୋଦୟ ଡେରାବିଶ ତହସିଲକୁ ଏକ ଜରୁରୀକାଳୀନ ଆଦେଶ ଦେଇଥିଲେ। ଜରୁରୀକାଳୀନ ଆଦେଶକୁ ଡେରାବିଶ ତହସିଲଦାର ନ ମାନି ଆମକୁ କିଛି ଆଜି ପର୍ଯ୍ୟନ୍ତ ଚିହ୍ନଟ ଦେଲେନି। ଆମେ ଚିହ୍ନଟ ନ ପାଇବାରୁ ଘର ପ୍ରଧାନମନ୍ତ୍ରୀ ପାଇଥିବା ଆବାସଟି ଘର କରିପାରୁନୁ। ଘର ନ କରିବାରୁ ବିଡ଼ିଓ ମହୋଦୟ ପଇସା ରିକଭରି ପାଇଁ ଆମ ଘରକୁ ଦୁଇଥର ନୋଟିସ୍ କରିସାରିଲେଣି। ଆମେ ଘର ନ କରିପାରିବାରୁ ମୋ ବାପାକୁ 97 ବର୍ଷ, ମୁଁ ଘର ନାହିଁ ମୋର, ମୁଁ ରହିବା ପାଇଁ ମୋତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆମର 136 ପ୍ଲଟ୍କୁ ବିଗତ ଦିନ ସରକାର 15 ନମ୍ବର କେନାଲ ଉଚ୍ଛେଦ କରିଛନ୍ତି। ଅବଶିଷ୍ଟ କେତେ ଅଛି ଆମକୁ ବୁଝେଇ ନାହାନ୍ତି। ତେଣୁକରି ଆମେ ଜଣାଉଛୁ ଯେ ଆମର 136 ପ୍ଲଟ୍ରୁ କେତେ ଉଚ୍ଛେଦ ସରକାର କଲେ ଆଉ ଅବଶିଷ୍ଟ କେତେ ରହିଲା ଆମକୁ ବୁଝେଇ ଦେଲେ ଆମେ ଚିର ଉପକୃତ ହେବୁ। ଆମ ପ୍ଲଟ୍ଟାକୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସରକାର ଲିଜ୍ ସୂତ୍ରରେ ରାଜସ୍ୱ ଆଦାୟ କରୁଅଛନ୍ତି। ଏବେ ଆଜି ଅବଧି ଆମ ଜମିର ଆମେ କିଛି କ୍ଷତିପୂରଣ ପାଇଲୁ ନାହିଁ। ତେଣୁ ଆଜି ଜିଲ୍ଲାପାଳ ଅଫିସରେ ଆମରଣ ଅନଶନରେ ବସିଛୁ। ଦରକାର ପଡ଼ିଲେ ଆମ ସପରିବାର ଆତ୍ମାହୁତି ଦେବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ଆମର ଅନୁରୋଧ ଜିଲ୍ଲାପାଳଙ୍କୁ, ଏମିତି ଉଦ୍ଧତମୀ କାମ କରୁଥିବା ବାବୁ ତହସିଲଦାରଙ୍କୁ କେବେ ମିଳୁଛି ଦଣ୍ଡ? ନାରାୟଣ ବାରିକ ପିତା ପଦ୍ମଚରଣ ବାରିକଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।